ଏଭଳି ଘଟଣା ଘଟିଛି କଟକରେ, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। କଲେଜ ପଢ଼ନ୍ତା ଯୁକ୍ତ ଦୁଇ ଛାତ୍ରୀକୁ ବଳାତ୍କାର ଉଦ୍ୟମ କଲେ ଜଣେ ମେଡ଼ିସିନ ଦୋକାନୀ। ସେହି ଅଞ୍ଚଳରେ ନିଜକୁ ଡାକ୍ତର ବୋଲାଉଥିବା ପ୍ରଶାନ୍ତ କୁମାର ନାୟକ ଇଞ୍ଜେକ୍ସନ ଦେବା ନାଁରେ ନାବାଳିକାକୁ ଦୁଷ୍କର୍ମ କରିଛି। କେହି ନଥିବାର ସୁଯୋଗ ନେଇ ଘର ଭିତରକୁ ଡାକି ନେଇଥିଲା ନାବାଳିକାକୁ। ତେବେ ନାବାଳିକା ଜଣକ ଇଞ୍ଜେକ୍ସନ ପାଇଁ ଯାଇଥିଲେ ଏବଂ ତାଙ୍କୁ ଜ୍ୱର ହୋଇଥିଲା ବୋଲି ଜଗନ୍ନାଥ ମେଡ଼ିସିନ ଷ୍ଟୋର ପାଖକୁ ଯାଇଥିଲେ। ଚୌଦ୍ୱାର ଥାନା ଅନ୍ତର୍ଗତ ଶଙ୍କରପୁର ଗ୍ରାମରେ ଜଗନ୍ନାଥ ମେଡ଼ିସିନ ଷ୍ଟୋର ଅଛି, ଯାହାର ମାଲିକ ପ୍ରଶାନ୍ତ। ପରିବାର ଲୋକଙ୍କ କହିବା ମୁତାବକ, ଶଙ୍କରପୁର ଗ୍ରାମରେ ନାବାଳିକା ଝିଅଟି ଜ୍ୱର ହୋଇଥିବା ନେଇ ମେଡ଼ିସିନ ପାଇଁ ଜଗନ୍ନାଥ ମେଡ଼ିସିନ ଷ୍ଟୋରକୁ ଯାଇଥିଲେ। ହେଲେ ଦୋକାନ ପାର୍ଶ୍ୱରେ କେହି ନଥିବାରୁ ସୁଯୋଗ ନେଇ ଘର ଭିତରକୁ ଡାକିଥିଲେ ନାବାଳିକାକୁ। ଜ୍ୱର ଭଲ କରିବାକୁ ଇଞ୍ଜେକ୍ସନ ଦେବାକୁ ପଡ଼ିବ ବୋଲି କହିଥିଲେ ପ୍ରଶାନ୍ତ। ପରେ ଘର ଭିତରୁ କବାଟ ଦେଇ ନାବାଳିକା ସହିତ ଦୁଷ୍କର୍ମ ମଧ୍ୟ କରିଥିଲେ। କିଛି ସମୟ ପରେ ଘରକୁ ଫେରି ପୀଡ଼ିତ ନାବାଳିକା ଜଣକ କାନ୍ଦି କାନ୍ଦି ପରିବାର ଲୋକଙ୍କୁ ଜଣାଇଥିଲେ। ପରେ ପରିବାର ଲୋକ ଏନେଇ ଚୌଦ୍ୱାର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଛାତ୍ରୀ ଜଣକ ନିଜର ଜ୍ୱର ଭଲ କରିବା ପାଇଁ ମେଡ଼ିସିନ ଆଣିବା ପାଇଁ ଯାଇଥିଲେ ମେଡ଼ିସିନ ଦୋକାନୀକୁ। ଯଦି ମେଡ଼ିସିନ ଦୋକାନୀ ଏଭଳି କାମ କରିବ, ତେବେ ଆଜିକାଲି କାହା ଉପରେ ବିଶ୍ୱାସ? ତେଣୁ ଏନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି ଏବଂ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଥିବା ମଧ୍ୟ ଜଣାପଡ଼ୁଛି। ଏନେଇ ତାଙ୍କୁ କେଉଁ ଦଣ୍ଡ ମିଳିବା ଦରକାର, ନିଶ୍ଚିନ୍ତ ଆପଣମାନେ କମେଣ୍ଟ କରି ଜଣାଇବେ।